ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଆସିକା ସଂସଦୀୟ କ୍ଷେତ୍ରରେ ସମୀକ୍ଷା।
भारत माता की जय। वंदे मातरम। वंदे मातरम। भारत माता की जय। बीजेपी जिंदाबाद।
ଜିନ୍ଦାବାଦ, ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ହୋଟେଲ ଅତିଥିରେ ବିଜେପି ଦଳର ଏକ ଜରୁରୀକାଳୀନ ବୈଠକ ସରିଛି। ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଆସିକା ସଂସଦୀୟ କ୍ଷେତ୍ରରେ ରଣନୀତି ଓ ସାଂଗଠନିକ ସ୍ଥିତି କିପରି ରହିଥିବା ନେଇ ସମୀକ୍ଷା ଗସ୍ତରେ ଆସି ପରିସ୍ଥିତି ଅନୁଧ୍ୟାନ ପରେ ଦଳକୁ ତୃଣମୂଳ ସ୍ତରରୁ କିପରି ସୁଦୃଢ଼ କରାଯାଇପାରିବ ଓ ଆଗାମୀ 2024 ନିର୍ବାଚନରେ ରଣନୀତି କିପରି ପ୍ରସ୍ତୁତ ହୋଇପାରିବ, ଏନେଇ ଅଞ୍ଚଳର ଦଳୀୟ ବରିଷ୍ଠ ନେତାଙ୍କୁ ଏକତ୍ରିତ କରି ହୋଟେଲର ରୁଦ୍ଧଦ୍ୱାର କୋଠରୀରେ ତିଆରି ହୋଇଥିଲା ସଫଳତାର ନକ୍ସା। ଏଥିରେ ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶନୀ, ଖଲିକୋଟ ବିଜେପି ନେତା ଅନିଲ କୁମାର ପଣ୍ଡା, ପୂର୍ବତନ ସାଂସଦ ପ୍ରାର୍ଥୀ ମହେଶ ଚନ୍ଦ୍ର ମହାନ୍ତି, ବରିଷ୍ଠ ବିଜେପି ନେତା ଅରୁଣ କୁମାର ପଣ୍ଡା, ଯୁବନେତା ଯଜ୍ଞନାରାୟଣ ଦାସ ଓ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଖଲିକୋଟ ବ୍ଲକରୁ ମାରୁତି ତରେଇଙ୍କ ରିପୋର୍ଟ, A1 news Odia.